ହଲ୍ରେ 4 ସପ୍ତାହ ଧରି ସଫଳତାର ସହିତ ଚାଲିବା ପରେ ଏବେ ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ହେଉଛି ସ୍ପେଶାଲ ସ୍କ୍ରିନିଂ। ସିଆର୍ପିଏଫ୍ କ୍ୟାମ୍ପସରେ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ଫିଲ୍ମଟି ସିଆର୍ପିଏଫ୍ ଯବାନ ଏବଂ ତାଙ୍କ ପରିବାର ଲୋକେ ବେଶ୍ ପସନ୍ଦ କରିଥିବାରୁ ଅଭିନେତା ଅଭିନେତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ଓଡ଼ିଆ ଫିଲ୍ମ ମାଇ ସୁଇଟ୍ ହାଉସ୍ ୱାଇଫ୍ର ସ୍ପେଶାଲ ସ୍କ୍ରିନିଂ। ସିଆର୍ପିଏଫ୍ କ୍ୟାମ୍ପରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରାଯାଇଛି। ଫିଲ୍ମଟିକୁ ଦେଖିଥିଲେ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର ଡିଆଇଜି ଏବଂ ତାଙ୍କ ଧର୍ମପତ୍ନୀ। ସେମାନେ ଫିଲ୍ମର କାହାଣୀକୁ ଖୁବ୍ ପସନ୍ଦ କରିଥିଲେ। ଏହାପରେ ଆଜି ସିଆର୍ପିଏଫ୍ ରିକ୍ରିଏସନ୍ ହଲ୍ରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରାଯାଇଛି। ସିଆର୍ପିଏଫ୍ ଅଧିକାରୀ, କର୍ମକର୍ତ୍ତା ସେମାନଙ୍କ ପରିବାର ସଦସ୍ୟଙ୍କ ସହ ଫିଲ୍ମଟିକୁ ଦେଖିଥିଲେ। ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର, ତାଙ୍କ ପତ୍ନୀ ସସ୍ମିତା ପାତ୍ର, ସମ୍ ଅଲ୍ଟିମେଟ୍ ସିଇଓ ଶ୍ୱେତପଦ୍ମା ଦାସ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ସିଆର୍ପିଏଫ୍ କ୍ୟାମ୍ପଠାରେ ଏହି ଚଳଚ୍ଚିତ୍ର ଦେଖି ବେଶ୍ ପ୍ରଶଂସା କରିଛନ୍ତି।
हस्बैंड और लेडीज़ यहाँ पर पीछे अकेली रहती हैं, तो हमें लगा कि पूरी फैमिलीज सब यहाँ पर आएँ इकट्ठे और इस तरह का जो मूवी का स्क्रीनिंग पहले कभी नहीं हुआ है, तो लोग बहुत खुश हैं। एक तो इससे कि ऐसा उनको एक मौका मिला और सभी जो कि दोनों हीरो हीरोइन खुद भी यहाँ पर आए हैं और बाकी शहर से बहुत सारे लोग भी आए हैं और जो हमने मूवी को भी जो देख रहे हैं बहुत मज़ेदार है और लोग एंजॉय कर रहे हैं।
Because it takes two to make a thing work, and more so when it comes to family and Indian families, it's very much necessary and very relevant. It's a beautiful movie to sit and watch with your spouse as well as all your family members.
ଆପଣ ୱାର୍କିଂ ବି ହେଇଥାନ୍ତୁ, ଚାହେ ବି ହାଉସ୍ ୱାଇଫ୍ ବି ହେଇଥାନ୍ତୁ, ନିଜକୁ ରିଲେଟ୍ ତ ମୁଭିର କିଛି ନା କିଛି ପାର୍ଟରେ କରିପାରିବ। ତ ଲାଗିବ ଯେମିତି ନିଜକୁ ଦେଖୁଛନ୍ତି, ସେଇଟା ହିଁ ଇଣ୍ଟରେଷ୍ଟ ଆଣିଥାଏ।
ବହୁତ ଭଲ ଅଛି, ବହୁତ ପଜିଟିଭ୍ ଭାଇବ୍ସ ଅଛି, କାହିଁକିନା ଯେଉଁ ମୁଭିଟା ଆପଣ ଦେଖିବାକୁ ଯାଉଛନ୍ତି, this is a one of a type ମୁଁ କହିପାରିବି। Definitely many people, organizations, they have come and joined hands with this particular movie. Basically କହିବାକୁ ଗଲେ ଏଇଟା ଗୋଟେ ପର୍ଟିକୁଲାର କଜ୍କୁ ଦେଖାଯାଇଛି, ସୋସିଆଲ କଜ୍ ବି ଆପଣ ଦେଖିପାରିବେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ।
ନଭେମ୍ବର 3 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହୋଇଥିଲା ମାଇ ସୁଇଟ୍ ହାଉସ୍ ୱାଇଫ୍। ନୈନା ଦାସ ଏବଂ ପ୍ରତିରାଜ ଶତପଥୀ ଷ୍ଟାରର ଏହି ଫିଲ୍ମ 4 ସପ୍ତାହ ଧରି ହଲ୍ରେ ସଫଳତାର ସହ ଚାଲିଥିଲା। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କିଭଳି ହେବା ଦରକାର, ପରସ୍ପର ଭାବନାକୁ ବୁଝି ସମ୍ମାନ ଜଣାଇ ପାରିଲେ ବୈବାହିକ ଜୀବନ ସୁଖମୟ ହେବ, ସେହି ବାର୍ତ୍ତା ଦେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ପ୍ରାଇଭେଟ୍ ସ୍କ୍ରିନିଂରେ ମଧ୍ୟ ଦର୍ଶକଙ୍କର ଭଲ ପାଇବା ମିଳିଥିବାରୁ ବେଶ୍ ଉତ୍ସାହିତ ଅଭିନେତା ଅଭିନେତ୍ରୀ।
Thank you two ସିଆର୍ପିଏଫ୍ର ସବୁ ରେସିଡେଣ୍ଟସ୍ ମାନଙ୍କୁ, ଯେଉଁମାନେ ଆସିକି ଖୁବ୍ ମଜା ନେଉଛନ୍ତି ଆଉ ହସି ହସି ଦେଖୁଛନ୍ତି। ସେୟା କହିବି, ଗୋଟେ ଡିଫରେଣ୍ଟ ଫିଲିଂ ଏଇଟା। ଆମର ପ୍ରଥମ ପ୍ରାଇଭେଟ୍ ସ୍କ୍ରିନିଂ, ଆଉ ସେଇଟା ବି ସିଆର୍ପିଏଫ୍ର କ୍ୟାମ୍ପସ୍ରେ, ତାଙ୍କ ଇନଭିଟେସନ୍ରେ, ତାଙ୍କ ସପୋର୍ଟରେ ହେଇଛି। So very happy.
ମେସେଜଟା ଯାଉଛି ଆଣ୍ଡ ଯେଉଁଟାକି ଆମର ଇଣ୍ଟରେଷ୍ଟ ଯେ ସୋସିଆଲ ମେସେଜଟା ଯେଉଁଟା ମେଣ୍ଟାଲ ହେଲ୍ଥ ଉପରେ ହେଇଛି ଆଣ୍ଡ ଯେଉଁଥିପାଇଁ କି ଏତେ ସବୁ ଅର୍ଗାନାଇଜେସନ୍ ଆଗକୁ ଆସିଛନ୍ତି, ସେ ମେସେଜଟା ପହଞ୍ଚିବାଟା ଜରୁରୀ।
तो मैं उनका धन्यवाद और हमारे सारे स्पॉन्सर्स का धन्यवाद करना चाहूँगा कि उन्होंने हमको ये मौका दिया। हम लोग थिएटर में 4 हफ्ते तक चले। All our distribution partners, all the cinema partners, they believed in us and the cause. So we are so thankful about it. And now CRPF sir ने इतना अच्छा अरेंजमेंट किया कि we would have never thought about this.
Cinema ହଲ୍ରୁ ବାହାରିବା ପରେ ଏବେ ଏହି ଚଳଚ୍ଚିତ୍ର ବିଭିନ୍ନ ଜାଗାରେ ପ୍ରାଇଭେଟ୍ ସ୍କ୍ରିନିଂ ମାଧ୍ୟମରେ ପ୍ରଦର୍ଶିତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।